ଦେଶରେ ମାଗଣାରେ ମିଳିବ କରୋନା ଟିକା। ଟିକାକରଣ ପୂର୍ବରୁ ଆରମ୍ଭ ହେଲା ଡ୍ରାଏ ରନ୍। ରାଜ୍ୟରେ 30ଟି ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଡ୍ରାଏ ରନ୍। ବ୍ରିଟେନ ଓ ଭାରତ ମଧ୍ୟରେ ପୁଣି ଉଡ଼ିବ ବିମାନ। ଜାନୁଆରୀ 8 ତାରିଖରୁ ଆରମ୍ଭ ହେବ ବିମାନ ସେବା। କେନ୍ଦ୍ର ସରକାରଙ୍କୁ ଚାଷୀଙ୍କ ଚେତାବନୀ, ସମସ୍ୟାର ସମାଧାନ କର, ନହେଲେ ତୀବ୍ର ହେବ ଆନ୍ଦୋଳନ। ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସର ଶିଳାନ୍ୟାସ। ଭର୍ଚୁଆଲରେ ଶିଳାନ୍ୟାସ କରିଲେ ପ୍ରଧାନମନ୍ତ୍ରୀ ମୋଦି। 401 କୋଟି 97 ଲକ୍ଷର ଅଟକଳ। 2022 ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। 13ତମ ପ୍ରତିଷ୍ଠା ଦିବସ ପାଳିଲା କମିଶନରେଟ୍ ପୋଲିସ। କରୋନା ସମୟରେ କୋଭିଡ ଯୋଦ୍ଧା ହୋଇ ବହୁ ଗୁରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ଡ୍ରାଗନକୁ ମାତ୍ ଦେବା ପାଇଁ ଭାରତର ରଣନୀତି। ଏଣିକି ଚାଇନା ବର୍ଡରରେ ପଇଁତରା ମାରିବେ ଭାରତୀୟ ସେନା। ଜାନୁଆରୀ 22ରୁ ଝାରସୁଗୁଡ଼ାରୁ ମୁମ୍ବାଇ, ବେଙ୍ଗାଲୁରୁକୁ ଉଡ଼ିବ ଫ୍ଲାଇଟ୍। ଏନେଇ ସୂଚନା ଦେଲେ ଯୁଗ୍ମ ସଚିବ ଉଷା ପାଢ଼ୀ। କାଲିଠୁ କାଳିଆ ଦର୍ଶନ କରିବେ ସର୍ବସାଧାରଣ। ଦିନକୁ 17,000 ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ପକ୍ଷରୁ ଚାଲିଛି ପ୍ରସ୍ତୁତି। ନୂଆବର୍ଷ ଅବସରରେ ପାରାଦୀପ ନାଗରିକ ମଞ୍ଚ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଛି। ଜାନୁଆରୀ 1 ତାରିଖକୁ ବିଶ୍ୱ ପ୍ରାର୍ଥନା ଦିବସ ଭାବେ ପାଳନ କରିବାକୁ କେନ୍ଦ୍ରାପଡ଼ାର ଗୋରାପୁରଠାରେ ଶିବାନନ୍ଦ ଆଶ୍ରମବାସୀ ଏକ ଶୋଭା ଆୟୋଜନ କରି କରୋନା ସଙ୍କଟ ଦୂର ହେଉ ବୋଲି ପ୍ରାର୍ଥନା କରିଛନ୍ତି।